ଏହି ପବିତ୍ର ଶାରଦୀୟ ଦୁର୍ଗା ମହୋତ୍ସବ ଅବସରରେ ଆମ ରାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ପୀଠରେ ଦୀର୍ଘ 9 ଦିନ ଧରି ମହା ଆଡ଼ମ୍ବରରେ ଏହି ନବରାତ୍ରି ପୂଜା ଆୟୋଜିତ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ମହାଅଷ୍ଟମୀ। ଏହି ମହାଅଷ୍ଟମୀରେ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଏହି ପୀଠରେ ପ୍ରବଳ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳେ। ତା ସହିତ ତ ଏଇ 9 ଦିନ ଯାକ ତ ମାଙ୍କର ମଧ୍ୟରାତ୍ରିରେ ପ୍ରସାଦ ସେବନ ଚାଲୁ ରହେ, କିନ୍ତୁ ଆଜି ମାଙ୍କର ବିଶେଷ ପ୍ରକାରରେ ପ୍ରସାଦ ନୀତି ହୋଇଥାଏ। ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଏହି ପୀଠରେ କିଭଳି ଭାବେ ଏହି ପୂଜା ଅର୍ଚ୍ଚନା କରାଯାଏ, ତା ସହିତ ମାଙ୍କର ଦିବ୍ୟ ଆଳତି ଆମର ଏଇ ଭିଡ଼ିଓ ମାଧ୍ୟମରେ ତ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ତ ମାଙ୍କର ଆଳତି ଅନୁଷ୍ଠିତ ହବ, ସନ୍ଧ୍ୟା ଆଳତି। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଆଉ ମାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା।
ସର୍ବମଙ୍ଗଳେ ମାରଖ ତୋ ପାଦ କମଳେ ସର୍ବମଙ୍ଗଳେ। ନ ରଖିଲେ କେ ରଖିବ ମା, ନ ରଖିଲେ କେ ରଖିବ ତୋ ବିନା ମହି ମଣ୍ଡଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ତତେ ଯେ କରେ ସ୍ମରଣ ତାକୁ ହୁଅ ପ୍ରସନ୍ନ, ତତେ ଯେ କରେ ସ୍ମରଣ ତାକୁ ହୁଅ ପ୍ରସନ୍ନ। ଦେଉ ମା ଧନ ଜନ ସୁଖ ଶାନ୍ତି ସର୍ବକାଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ଆହାକେ କରିବାକୁ ସାହା ନାହିଁ ଆମକୁ, ଆହାକେ କରିବାକୁ ସାହା ନାହିଁ ଆମକୁ। ବୋମାତ ଦେଖୁ ଦେଖୁ ଭାସି ଗଲି ଭବ ଜଳେ। ସର୍ବମଙ୍ଗଳେ ମା ରଖ ତୁ ପାଦ କମଳେ ସର୍ବମଙ୍ଗଳେ। ଘନ ଚାତକ ଆଶା ମା କଲି ଭରସା, ଘନ ଚାତକ ଆଶା ମା କଲି ଭରସା। ପୋଡୁ ମୋର କର୍ମ ଦଶା, ପୋଡୁ ମୋର କର୍ମ ଦଶା, ନ ଘୁଞ୍ଚିଲା କାଳେ କାଳେ। ସର୍ବମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବମଙ୍ଗଳେ। ଦଣ୍ଡ ପାଣି କହଇ କାଳିକା ଚରଣ ଧାଇ, ଦଣ୍ଡ ପାଣି କହଇ କାଳିକା ଚରଣ ଧାଇ। ତ୍ରାଇ କର ଜଗତ ମାଇ, ତ୍ରାଇ କର ଜଗତ ମାଇ, ସେ ତ ଦାସ କାଳେ କାଳେ। ସର୍ବମଙ୍ଗଳେ ମାର ତୁ ପାଦ କମଳେ ସର୍ବମଙ୍ଗଳେ। ଜୟ ଜଗତ ଜନନୀ ଶିବଙ୍କ ଘରଣୀ, ଜୟ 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 ଦୁର୍ଗେ ବିପଦ ଭଞ୍ଜନୀ, ଜୟ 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 ଦୁର୍ଗେ ତ୍ରିତାପହାରିଣୀ, ଜୟ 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 ଦୁର୍ଗେ ଶିବଙ୍କ ଘରଣୀ। ଚଣ୍ଡମୁଣ୍ଡ ବିନାଶିନୀ ମହିଷା ମର୍ଦିନୀ, ଘୋର ଦାନବଙ୍କୁ ମାତ ପାଦେ ଦଳି ଦେଇ, ଦାନବ ଦଳିନୀ ନାମ ବୋଲାଉଛୁ ତୁଇ। ଦୁର୍ଗତି ନାଶିନୀ ଦୁର୍ଗା ବୋଲାଉଛୁ ମାତଂ, ତୋ ଉଦରୁ କରିଅଛୁ ଏ ଜଗତ ଜାତଂ। କାଳିକା ବଗଳା ତାରା ଦୁର୍ଗା ଭଗବତୀ, ସାରଳା ହିଙ୍ଗୁଳା ଚାଚ ଖାଇ ମହାସତୀ, ସମ୍ବଲାଇ ରାମଚଣ୍ଡୀ ମଙ୍ଗଳା ବିମଳା, ଉଗ୍ର ବେଗ୍ରା ଉଗ୍ର ଚଣ୍ଡୀ ବିନ୍ଦ୍ୟା କିଳିକିଳା, ରଣଚଣ୍ଡୀ ମହାଚଣ୍ଡୀ ମା କଟକ ଚଣ୍ଡୀ, ଭୁବନେଶ୍ୱରୀ ଗୌରୀ ଯେ ମୁଢ଼ାଇଣ ଚଣ୍ଡୀ, ଉଗ୍ର କାଳୀ ମହାକାଳୀ ଦକ୍ଷିଣ କାଳିକା, କାନ୍ତାୟନୀ କଳା କାଳୀ ଅମ୍ବିଳ ଅମ୍ବିକା। ଏହି ରୂପେ କେତେ ନାମ ଅଛି ମା ତୋର, ବର୍ଣ୍ଣିବାକୁ ସକ୍ଷମ ନୁହନ୍ତି ଶଙ୍କର। ମୁଁ ତ ଦୀନହୀନ ଜନ କିଛି ନ ଜାଣଇ, ତୋ ନାମ ସମ୍ବଳ କରି ଜଞ୍ଜାଳେ ଚାଲଇ, ସାହୁ କାଳିକା ଗୋ କାଙ୍କାଳି କାମାକ୍ଷୀ। ପାଦେ ପଡ଼ି ଜଣାଉଛି ବିପ୍ରବର ଦୁଃଖୀ।
ଆମ ରାଜପୁରରେ ମାଙ୍କର ଏହି ନବରାତ୍ରି ପୂଜାକୁ ବହୁ ଆଡମ୍ବରରେ ମଧ୍ୟ ଆୟୋଜିତ କରାଯାଏ। କିନ୍ତୁ ଆମ ସହିତ ଆଜ୍ଞା ଅଛନ୍ତି। ପ୍ରତିବର୍ଷ ମାଙ୍କର ଏହି ପୂଜାକୁ ଆମେ କଭରେଜ କରିବା ପାଇଁ ଚେଷ୍ଟା କରୁ, କିନ୍ତୁ ଏଇ ବର୍ଷ ମଧ୍ୟ ସେଇ ମୁହୂର୍ତ୍ତ ଆସିଛି। ଆଜ୍ଞା ଆମ ସମସ୍ତଙ୍କ ଗ୍ରହଣରେ ଅଛନ୍ତି। ଆଉ ଜଗଜନନୀ କୃପାମୟୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଆଜି ଅଷ୍ଟମୀ ତିଥି ଅବସରରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, ଆଉ ତା ସହିତ ମାଙ୍କର ଏହି ପୂଜାର ମହିମା କ'ଣ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆଜ୍ଞା ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣ ସମସ୍ତଙ୍କୁ ତ ସ୍ୱାଗତ। ଆଜ୍ଞା ନମସ୍କାର କରୁଛି।
ଜୟ ଜୟ ରାଜେଶ୍ୱରୀ, ବିଶ୍ୱ କଲ୍ୟାଣ କର୍ତ୍ରୀ ମା ଦକ୍ଷିଣ କାଳିକା, ଦଣ୍ଡକାଳୀ ସ୍ୱରୂପିଣୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାଇ ନମଃ। ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାଂ କୃତ ଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତସ୍ମ ପରିପାଳୟ ଦେବୀ ବିଶ୍ୱମ। ତା ନାଁ ହେଉଛି କଲ୍ୟାଣ କର୍ତ୍ରୀ, ବିଶ୍ୱ କଲ୍ୟାଣ ପାଇଁ ଏକତ୍ରୀ ପଞ୍ଚମଞ୍ଚୈବ ନବ ଷୋଡ଼ଶମେବ ଚ ଯୋଗମାୟା ପ୍ରସନ୍ନାତ୍ୱଂ ବିଶ୍ୱ କଲ୍ୟାଣ ହେତବେ। ସିଦ୍ଧ ପୁରୁଷମାନେ ଏକ ଦିନ, 3 ଦିନ, 5 ଦିନ, 9 ଦିନ ଏବଂ 16 ଦିନ ଶାରଦୀୟ ପୂଜାର ବିଧାନ ସମସ୍ତେ ନିର୍ମାଣ କରି ରଖିଦେଇଛନ୍ତି। ତେଣୁ ଏଇ ରାଜପୁର ପୀଠରେ, ଦକ୍ଷିଣକାଳୀ ପୀଠରେ ପ୍ରତିପଦ ଠାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ନବଦିନାତ୍ମକ ପୂଜା ଆଜିକି 5-7 ବର୍ଷ ହେଲା ମୁଁ ଏଠିକି ଆସୁଛି।
ସକାଳୁ ସ୍ନାନ, ମାଜଣା, ମାଜଣା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ଉତ୍ତରୁ କର୍ମ ଆରମ୍ଭ ହେଇ ଆମର ଚଣ୍ଡୀପାଠ ହେଉଛି। ଚଣ୍ଡୀପାଠ ଉତ୍ତାରୁ ରାତ୍ରିକି ମହୋପଚାର ପୂଜା ହେଉଛି। ଏ ପ୍ରକାର ମହା ଆଡ଼ମ୍ବରେ ପାଳିତ ହେଉଛି ନବଦିନ ଯାକ। ବହୁତ ଲୋକ ମଧ୍ୟ ସମାଗମ ହେଉଛନ୍ତି। ରାଜପୁର ଗ୍ରାମବାସୀମାନଙ୍କର ସହଯୋଗ ଅଛି ଏବଂ ପଦାରୁ ମଧ୍ୟ ବହୁତ ଭକ୍ତଙ୍କର ମିଳନ ହେଉଛି। ବହୁତ ଆଡ଼ମ୍ବର ସୁନ୍ଦର ଭାବରେ ପାଳିତ ହେଉଛି। ତେଣୁ ଆଶା, ବିଶ୍ୱ କଲ୍ୟାଣ କର୍ତ୍ରୀ, ବିଶ୍ୱର ମଙ୍ଗଳକାରୀ, ଆଗାମୀ ଦିବସରେ ମଧ୍ୟ ଏହି ପୂଜା ରହିବ। ଭକ୍ତମାନେ ଆସିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ପୂର୍ଣ୍ଣ ହେଉଛି ମଧ୍ୟ। ବହୁତ କାମନା ପୂର୍ଣ୍ଣ ହେଉଛି। ଏଇ ପୀଠ ହେଉଛି ସିଦ୍ଧପୀଠ। ଏଇଠି ଗୋବିନ୍ଦ ଅଛନ୍ତି, ଗୋବିନ୍ଦ ଭଣ୍ଡାରୀ ସେବକ ଅଛନ୍ତି, ପାଠଭୁକ୍ତା ଦଣ୍ଡକାଳୀଙ୍କର ଏବଂ ଗ୍ରାମବାସୀଙ୍କର ସହଯୋଗ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ, କଲ୍ୟାଣମୟୀ ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି କାମନା।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କଲେ ଯେ ଆମର ଏହି ନବରାତ୍ରିର ମହତ୍ଵ କ'ଣ, ତା ସହିତ ମହାଅଷ୍ଟମୀରେ ଜଗତଜନନୀ କୃପାମୟୀ ମା ନବଦୁର୍ଗାଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ, ଆଉ କ'ଣ ମାଙ୍କର ମହିମା ରହିଛି, ସେ ସମ୍ପର୍କରେ ତ ବହୁତ କିଛି ଜାଣିଲେ। ତା ସହିତ ଆମ ରାଜପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ କୃପାମୟୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଏଠି କିଭଳି ଭାବେ ଦିନ ତମାମ ପୂଜା ଅର୍ଚ୍ଚନା କରାଯାଏ, ତା ସମ୍ପର୍କରେ ମଧ୍ୟ ଜାଣିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ରାଜ ରାଜେଶ୍ୱରୀଙ୍କର ଏହି ପୀଠରେ ଦୀର୍ଘ 9 ଦିନ ଧରି ଏହି ନବରାତ୍ରି ପୂଜା ତ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଥିଲା ମହାଅଷ୍ଟମୀ। ଆମେ ଏହି ଭିଡ଼ିଓ ମାଧ୍ୟମରେ ମା ଜଗତଜନନୀ କୃପାମୟୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର କିଭଳି ଭାବେ ପୂଜା ନୀତି, ତା ସହିତ ଏହି ମହାଅଷ୍ଟମୀର ମହତ୍ତ୍ୱ ଆଉ ମାଙ୍କର ଏହି ଭବ୍ୟ ଆଳତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, ତାର ସମ୍ପର୍କରେ ତ ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କଲୁ। ଆଉ ବିଶେଷ କରି ଦର୍ଶକ ବନ୍ଧୁ, ମଧ୍ୟରାତ୍ରିରେ ପ୍ରତିଦିନ ତ ମାଙ୍କର ଏଠାରେ ପ୍ରସାଦ ସେବନର ନୀତି ରହିଥାଏ ଏବଂ ଆଜି ଏହି ପ୍ରସାଦ ସେବନର ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। ଆମେ କହିପାରିବା ପ୍ରାୟ 300ରୁ 400 ପାଖାପାଖି ଭକ୍ତଙ୍କର ସମାଗମ ହୋଇଥିଲା। ସେପଟେ ପୁରା ମାଙ୍କର ଆଳତିରେ ମଧ୍ୟ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିଲା। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆମ ରାଜପୁରର ସମସ୍ତ ଗ୍ରାମବାସୀଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ। ଆଉ ମନ୍ଦିରର ସମସ୍ତ କମିଟି ବୃନ୍ଦ ତଥା ମନ୍ଦିରର ସମସ୍ତ ପରିଚାଳନା କମିଟି ବୃନ୍ଦକୁ ଧନ୍ୟବାଦ ଜଣାଉଛୁ। ଏତେ ବଡ଼ ପ୍ରକାର ଯେଉଁ ଆୟୋଜନ କରାଯାଇଛି, ସବୁ ଶାନ୍ତି ଶୃଙ୍ଖଳାରେ ପରିଚାଳିତ ମଧ୍ୟ ହେଉଛି। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଜଗତଜନନୀ କୃପାମୟୀ ମା ରାଜରାଜେଶ୍ୱରୀ ଦକ୍ଷିଣକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଏପିସୋଡ ସହିତ, ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାଜେଶ୍ୱରୀ ଦକ୍ଷିଣକାଳୀ। ବନ୍ଦେ ଉତ୍କଳ।